ସମ୍ମୁଖରେ ଆଗେଇ ଯିବେ। ଏହା ଏକ ଅନନ୍ୟ ଏବଂ ପ୍ରତ୍ୟେକଙ୍କର କାନ୍ଧରେ ଦାୟିତ୍ୱ ଏବଂ ଆସନ୍ତା ଭବିଷ୍ୟତ ପାଇଁ ଏକ ଦାୟିତ୍ୱବୋଧତାର ଶୃଙ୍ଖଳା ଭରିବା ପାଇଁ
ଆସିଛି ଜୀବନର ମୁଖ୍ୟ ସ୍ରୋତକୁ। ଯେଉଁଠି ଜୀବନ ଅରହ ଡାକୁଥିଲା, ଆଜି ପୁଣି ଥରେ ଜୀବନ ଶିକ୍ଷା, ଆଶା, ସ୍ୱପ୍ନ, ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା, ସର୍ବୋପରି ଦେଶ ଜାତି ପ୍ରତି ନିଜର ଆନୁଗତ୍ୟ ପରେ ପୁଣି ଥରେ ପିଲାମାନେ ସେମାନଙ୍କର ସହ ପୁଲିସ ବାହିନୀ, ସଶସ୍ତ୍ର ବାହିନୀ, ପ୍ରତ୍ୟେକରେ ଗୋଟିଏ ପରେ ଗୋଟିଏ ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଏବଂ ସାଲ୍ୟୁଟ ଦେଇ ମଞ୍ଚ ସମ୍ମୁଖରେ ଆଗେଇ ଯିବେ। ତିରଙ୍ଗାର ପ୍ୟାରେଡର ପରେ ପରେ ଆମେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଯେଉଁ ସାଂସ୍କୃତିକ ଦଳଗୁଡ଼ିକ ଆସିଛନ୍ତି, ସେମାନଙ୍କ ଅନୁରୋଧ କଲେ ସେମାନେ ପ୍ରସ୍ତୁତ ରହିବେ। ଆମେ କଥା ହେଉଥିଲୁ 1950 ମସିହାର ଭାରତର ସମ୍ବିଧାନର କଥା। ଯଦିଓ ତାର 3 ବର୍ଷ ପୂର୍ବରୁ ଆମେ ସ୍ୱାଧୀନତା ପାଇସାରିଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ଆମର ଆଇନ କାନୁନ ପ୍ରଣୟନ ନିମନ୍ତେ କୌଣସି ଲିଖିତ ସମ୍ବିଧାନ ନଥିଲା। ତେଣୁ ଦେଶର ଜନନାୟକ, ଚିନ୍ତାନାୟକ, ଦେଶପ୍ରେମୀ ଚିନ୍ତା କଲେ ଦେଶର ଆଇନ କାନୁନ ସମ୍ବଳିତ ଦେଶରେ ବାସ କରୁଥିବା ପ୍ରତ୍ୟେକ ନାଗରିକମାନଙ୍କ ନିମନ୍ତେ କିଛି ମୌଳିକ ଅଧିକାର ତଥା ସେମାନଙ୍କର କର୍ତ୍ତବ୍ୟକୁ କଥା ଆଉ କାହାଣୀରେ ବଖାଣୁଥିବା, ନିଜ ଅକ୍ଷରରେ ଲିପିବଦ୍ଧ କରିଥିବା ଭାରତୀୟ ସମ୍ବିଧାନ ସେଦିନ ପ୍ରସ୍ତୁତ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ। ଆମେ କହିପାରୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ଅନେକ ରାଷ୍ଟ୍ର, ଅନେକ ରାଜ୍ୟ, ଯେଉଁ ରାଜ୍ୟରେ ଅନେକ ଜିଲ୍ଲା ମଧ୍ୟ ବାସ କରନ୍ତି, ଯେଉଁ ଜିଲ୍ଲାରେ ଭାଷା, ଧର୍ମ ଏବଂ ବହୁଭାଷାର ଲୋକମାନେ ବାସ କରନ୍ତି। ଏକତା ମଧ୍ୟରେ ବିଭିନ୍ନତା କେବେ ହିଁ ଆସିନି, ବରଂ ଆମେ ବିଭିନ୍ନତା ମଧ୍ୟରେ ଏକତାକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛୁ। ଯେତେବେଳେ ଯେଉଁଠି ଭାରତ ବିଷୟରେ ଆଲୋଚନା କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ସେଇ କଥା ନେଇ ସମସ୍ତ ଚିନ୍ତାନାୟକ, ଜନନାୟକମାନେ ଏକତ୍ରିତ ହୁଅନ୍ତି। ବିଭିନ୍ନତା ମଧ୍ୟରେ ଏକତାର ମୂଳମନ୍ତ୍ର ବା ବିଭିନ୍ନ ମଧ୍ୟରେ ଏକତାର ଅନ୍ୟ ନାମ ଭାରତବର୍ଷ। ସେଇ ଭାରତରେ ଯଦି ଆମେମାନେ ଦେଖୁ, 30ଟି ରାଜ୍ୟ ଏବଂ ଜିଲ୍ଲା, ସମସ୍ତେ ଆମେମାନେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସହମତିତାର ସହ ଆମେମାନେ ବଞ୍ଚିଛୁ। ଅନ୍ୟର ଦୁଃଖରେ ନିଜକୁ ଦୁଃଖୀ କରିଛୁ, ଅନ୍ୟର ସୁଖରେ ଆମେ ମନ ଭରି ହସିଛୁ, ସ୍ନେହ ଶ୍ରଦ୍ଧାରେ ସହିଛୁ। ସେଇ କଥା ହିଁ ଭାରତବର୍ଷର ଜନ କୌଣସି ପରିବାର କରାଯାଏ, ତେବେ ଆଉ ଲେଖାରେ ଆମେମାନେ ତାକୁ ତିଆରି କରିଛୁ। ଭାରତର ସରକାର, ଓଡ଼ିଶା ସରକାର ତଥା ଆମ ଭଳି ସାଧାରଣ ଜନସାଧାରଣଙ୍କର ମୂଲ୍ୟବୋଧ ତାହା ହିଁ ପରିପ୍ରକାଶ କରିଥାଏ। ସମସ୍ତ ପ୍ରଜ୍ଞାପନ ମେଢ଼ ମଧ୍ୟରେ ସେଇ କଥା ଏବଂ କାହାଣୀକୁ ବଖାଣୁଛି। ଯାହା ଆମେମାନେ ସ୍ୱପ୍ନ ଦେଖୁ, ତାକୁ ବାସ୍ତବରେ ପରିଣତ କରିବାର, ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ବହନ କରିବାର ଯୋଗ୍ୟତା ଆମ ସମସ୍ତଙ୍କ ମଧ୍ୟରେ ଅଛି। ତାହା ସାଧାରଣ ଜନସାଧାରଣ ହୁଅନ୍ତୁ। ଆମେ ଦେଖୁଛୁ, ଆମମାନଙ୍କର ସାଙ୍ଗରେ ଅଛନ୍ତି 26ଟି କ୍ୟାଡେଟ୍, ଯାହାକୁ ପ୍ୟାରେଡକୁ ଆଗେଇ ନେଉଛନ୍ତି ଗାଡ଼ି ହେଉଛନ୍ତି ସେଣ୍ଟ୍ରାଲ ପୋଲିସ।
କହୁଛି ଭାରତୀୟ ହେବାର ଏକ ଦେଶପ୍ରେମ ଆମମାନଙ୍କର ମଧ୍ୟରେ ଜାଗ୍ରତ ହେଉଛି। ପରାକ୍ରମ ପରେ ପରେ ଏହି ମନ୍ତ୍ରରେ ଜାତୀୟ ପତାକା ଆକାଶ ଭିତରେ ଦେଶ କରିବା ବଖାନେ ଆମ ଅନନ୍ୟ।
ସବୁଜିମାକୁ ପ୍ରଶଂସା କରୁ, ଆମେ ସବୁଜିମାରେ ବାସ କରୁ। ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁ ଦେଶର ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ପୃଥିବୀର ଭାତ ହାଣ୍ଡି ଯଦି ଆମେମାନେ କହୁ, ତେବେ ମାନେ ଏ ଭାରତ। ଓଡ଼ିଶାର ଭାତ ହାଣ୍ଡି କହିଲେ ପଶ୍ଚିମ ଓଡ଼ିଶାର ବରଗଡ଼କୁ ବୁଝାଏ। ଓଡ଼ିଶାର ମହାନତା, ଓଡ଼ିଶାର ଗାଥା, ଓଡ଼ିଶାର କଥା, ଓଡ଼ିଶାର ଗର୍ବ ଏବଂ ଗୌରବକୁ ଯଦି ବର୍ଣ୍ଣନା କରାଯାଏ, ଇତିହାସର ପୃଷ୍ଠା ପୃଷ୍ଠା ପରେ ପୃଷ୍ଠା ଓଲଟିବ, କିନ୍ତୁ ଗୌରବର ଗାଥା ସରିବ ନାହିଁ। ମୁଖ୍ୟ ଅତିଥିଙ୍କର ସେଣ୍ଟ ଜନ୍ ସ୍କୁଲ ପ୍ରସ୍ତୁତି ଆଗେଇ ଯାଇଛନ୍ତି ରିଜର୍ଭ ଇନ୍ସପେକ୍ଟର ଶ୍ରୀ ରାଜେନ୍ଦ୍ର ଚନ୍ଦ ସେଠ, ତାଙ୍କୁ ସହଯୋଗ କରୁଛନ୍ତି ଅନିଲ କୁମାର ମୁଖୀ। ପ୍ରଥମେ
ଚକ୍ର ବଖାଏ 24ଟି ଚକ, ସେଇ କଥା ଆମେମାନେ ଆଗୁଆ, ଆମେମାନେ ଦିନ ପ୍ରତିଦିନ ଆଗେଇ ଯିବା। NCC Naval GM University Subrata Sahu ପରେ ପରେ ଅଛନ୍ତି NCC Senior Wing Girls Commander Amrita Panda ଆଗେଇ ଯାଇଛନ୍ତି। ମୁଖ୍ୟ।
ଅତିଥିଙ୍କୁ ସାଲ୍ୟୁଟ୍ ଦେଇ ଜୁନିୟର ଡିଭିଜନ NCC boys.